ଆସନ୍ତୁ ଆଜି କରିବା ଆମେ ମିଲିମିକରକୁ କଷା କରିବା ଆଉ ଅନ୍ୟ ପ୍ରକାର ମସଲା ଦେଇନା କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଚାଲନ୍ତୁ, ତାର ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି କିଛି ପିଆଜ, ରସୁଣ, ଅଦା, ଟମାଟୋ ନେଇଛି। ଏବେ କଡ଼େଇରେ ତେଲ ପକାଇଦେବା। ତେଲ କଡ଼େଇ ଗରମ ହେଲା ପରେ ଟିକେ ଅଦାକୁ ଆମେ ଭାଜିବା, ତା ସହିତ ରସୁଣକୁ ଭାଜିବା ଆଉ ପିଆଜ ଭାଜିବା, ତା ଭିତରେ ଟମାଟର ବି ଭାଜିଦେବା। ତାପରେ ମସଲାଟା ମାନେ ସେଇଥିରେ ଆମେ ପ୍ରସ୍ତୁତ କରିବା। ତାକୁ ସବୁ ଭାଜିକି ଆମେ ମସଲା ହିଁ କରିବା। ଏହାର ଟେଷ୍ଟ ଆଉ ପ୍ରକାର ଆସିଥାଏ, ବହୁତ ଭଲ ଲାଗିଥାଏ। ତରକାରୀ ଭଲ, ବହୁତ ଭଲ ବହଳିଆ ହେଇଥାଏ ଆଉ ତା ଟେଷ୍ଟ ବି ବହୁତ ଭଲ। ଏବେ ଦେଖନ୍ତୁ, ପିଆଜ ଟିକେ ହେଇଗଲାଣି। ତାପରେ ଆମେ ଟମାଟୋ ପକାଇଦେଲେ। ଟମାଟୋ ଦେଇ ତାକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଏବେ ମୋର ଭଜାଟା ହେଇଗଲାଣି। ବେଶୀ ଭାଜିବେନି, ଏତିକିରେ ଭାଜିବେ। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଟାକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ତ ଗ୍ରାଇଣ୍ଡରରେ ବାଟି ହେବନି, କାହିଁକିନା ଗ୍ରାଇଣ୍ଡର ଟିଙ୍କେଇ ଦେବ। ଆକୁ ବି ଥଣ୍ଡା ପାଇଁ ଛାଡ଼ିଦେବା। ପ୍ଲେଟ୍କୁ କାଢ଼ିକିନା ଫ୍ୟାନ୍ ତଳେ ରଖିଦେବା କି କିଛି ସମୟ ପାଇଁ ଟିକେ ରଖିଦେବା। ତାପରେ ଆମେ ହେଉଛି ମସଲା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଥଣ୍ଡା ପାଇଁ ମୁଁ ପ୍ଲେଟ୍ କାଢ଼ି ଦେଇଛି। ଏବେ ଫ୍ୟାନ୍ ତଳେ ରଖିଦେବା। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇସାରିଲାଣି। ମୁଁ ଏବେ ଗ୍ରାଇଣ୍ଡରରେ କରିଥିଲି, ଗରମ ମସଲା ପାଉଡ଼ର ପ୍ରସ୍ତୁତ କରିଥିଲି ମୁଁ ସେଇଥିରେ। ଦେଖନ୍ତୁ, ଏବେ ତାକୁ ସାଙ୍ଗେ ସାଙ୍ଗେ ବାଟିକିନା ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ତା ଭିତରେ ମୋର ପେଷ୍ଟ ବି ରେଡ଼ି ହେଇଗଲା ପୁରା। ତା କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି ଆଉ ମସଲାଟା ବହୁତ ବହଳିଆ ହେଇଛି ଦେଖାଯାଉଛି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସେଇ କଡ଼ରେ ବର୍ତ୍ତମାନ ସେଇ ତେଲ, ରିଫାଇନ୍ ତେଲ ଦେଇଦେଲି। ତାପରେ ମୁଁ ସେଥିପାଇଁ ନେଇଛି 2ଟା ଆଳୁ, 2ଟା ବା 3ଟା ଯାହା ହେଲେ ବି ଆଳୁ ଆପଣ ନେବେ। ଆପଣଙ୍କର କେତିକି ଲୋକ ଅଛନ୍ତି ସେଇ ଅନୁସାରେ ହିଁ କରିବେ। ଇଏ ମୁଁ ସମୁଦାୟ ବଡ଼ ଆଳୁ 2ଟା ନେଇଥିଲି। ଦେଖନ୍ତୁ, ଗୋଟେ ତେଲରେ ଭାଜି ଦେଇଛି ଏମିତି ଆକାରରେ। ଆଉ ଭାଜିଦେଲେ ବହୁତ ତା ଟେଷ୍ଟ ବି ଅଲଗା ଆସିଥାଏ, ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏବେ ଟିକେ ଏମିତି ଭାଜିଦେବେ ଭଲ ଭାବରେ। ଏବେ ଭଜା, ଆଳୁ ଭଜାଟା ଆମର ରେଡ଼ି ହେଇଗଲାଣି। ତାପରେ ସେ କଡ଼େଇରୁ କାଢ଼ିଦେବା। କାଢ଼ି ଦେଇକି ଆମେ ସେଥିରେ ମିଲ୍ ମେକର୍ଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଯେତିକି ତେଲ ପଡ଼ିଲା ସେଇ ତେଲରେ ମିଲ୍ ମେକର୍ଟାକୁ ଭାଜିଦେବା। ମିଲ୍ ମେକର୍ଟାକୁ ମୁଁ ବତୁରେଇକି ରଖିଛି। ଦେଖନ୍ତୁ, ମିଲ୍ ମେକର୍କୁ ଭାଜିଦେଲି। ଆଉ ଗ୍ୟାସ୍ଟାକୁ ହାଇ କରିବାରେ ଟିକେ ମିଡ଼ିୟମ୍ ରଖିବେ, ହାଇ କଲେ ପୋଡ଼ିଯିବ। ମୋର ଏଇଟା ସିଲଭର କଲର୍ ବସେଇଥିଲି। ଏବେ ଦେଖନ୍ତୁ, ମିଲ୍ ମେକର୍ କଲର୍ ବି ଚେଞ୍ଜ ହେଇଗଲାଣି। ଏମିତି ଆକାରରେ ଭଲ ଭାବରେ ଭାଜିଦେବେ। ଯେତିକି ତେଲ ଥିଲା ଆମର, ସେତିକି ତେଲରେ ହିଁ ଆମର ସେ ମିଲ୍ ମେକର୍ ଭଜା, ଆଳୁ ଭଜା ରେଡ଼ି ହେଇଗଲା। ତାପରେ ତରକାରୀ କଲାବେଳେ ଆଉ ଜଷ୍ଟ ଟିକେ ତେଲ ଦେଇକିନା କରିବା। ଏବେ ଦେଖନ୍ତୁ, ସେଇ କଡ଼େଇ ବସେଇ ଦେଇଛି। ତେଲ ସେଥିରେ ଆଉ ଗୋଟେ ଚାମଚ, 2 ଚାମଚ ଭଳିଆ ପକାଇ ଦେଇଛି। ଦେଲା ପରେ ଆଉ ଦେଖନ୍ତୁ, ଏବେ କିଛି ମସଲା ନାହିଁ। ସେଇ ମସଲା ସମୁଦାୟ ମୋର ମସଲା ଏତିକି ହେଇଥିଲା, ମୁଁ ସବୁତିକ ମସଲା କହିଦେଇଛି। ଏଥିରେ ଆପଣ ଆଉ କିଛି ନାହିଁ, ଖାଲି କେବଳ ଯେଉଁ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଦେଲେ ଦେବେ, ନଚେତ୍ ନ ଚଳିବ। ଦେଖନ୍ତୁ, ମୁଁ ଏଠି କଲର୍ ଲଙ୍କା ଦେଇନି, ଖାଲି ଲଙ୍କା ଗୁଣ୍ଡ ଜଷ୍ଟ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଥିଲି, ଆଉ କିଛି ନାହିଁ। ତାକୁ ଦେଖନ୍ତୁ, ମିଶାଇ ଦେଲା ପରେ ଭଲ ଭାବେ ଦେଖନ୍ତୁ, ମିଶାଇ ଦେଲେ। କଲର୍ ଲଙ୍କା ଦେଲେ ଆଉ ଟିକେ କଲର୍ଟା ଆସେ। ମୋର ମୁଁ ଅଳ୍ପ ଟିକେ କଲର୍ ଲଙ୍କା ଥିଲା, ମୁଁ ସେତିକି ଜମା ପକାଇଥିଲି। ଏବେ ମସଲାଟା ହେଇଗଲାଣି। ଆମେ ସେଥିରେ ଆଉ ଟିକେ ଯେଉଁ ତାଟିଆରେ ଲାଗିଥିଲା ମସଲାଟା, ସେଇ ପାଣିଟାକୁ ଖାଲି ଧୋଇକି ଦେଇଦେବା, ଆଉ କିଛି ପାଣି ଦେବା ଦରକାର ନାହିଁ। ଏବେ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଦେଇଦେବା। ମସଲାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଆମେ ଯେଉଁ ମିଲ୍ ମେକର୍ ଆଳୁ ରଖିଥିଲେ, ତାକୁ ସେଇଥିରେ ଦେଇକିନା କଷିଦେବା ଭଲ ଭାବରେ। ଦେଖନ୍ତୁ, ମିଲ୍ ମେକର୍ କଲର୍ ଚେଞ୍ଜ ହେଇଯାଇଛି। ଏଠି କେବଳ ମୁଁ ଗୋଟେ ମିଟ୍ ମସଲା ପକାଇଛି, ଛୋଟ ମିଟ୍ ମସଲାଟେ। ଆଉ ଦେଖନ୍ତୁ, ଆଉ କିଛି ମସଲା ୟୁଜ୍ କରିନି, କେବଳ ଶେଷରେ ନିଜେ ତିଆରି କରିଥିବା ଗରମ ମସଲା ପଛରେ ହିଁ ପକାଇଥିଲି, ଆଉ କିଛି ନାହିଁ। ଦେଖନ୍ତୁ, ତେଲ ବାହାରିଗଲାଣି, ତାହେଲେ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ଆଉ ମିଲ୍ ମେକର୍ ଦେଇକି ଭଲ ଭାବେ କଷିଦେବା। ଆଉ ଦେଖାଯାଉଛି ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ବି ହେଇଥିଲା।
ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଭଲ କଷା ହେଇଗଲାଣି। ଆପଣ ଚାହିଁଲେ ବି ଏଠି ମାନେ ସେମିତି ଆଣିକି ଖାଇପାରିବେ। ମୁଁ ଯେହେତୁ ଗୋଟେ ହାତରେ ଧରିଛି ମୋବାଇଲ ଆଉ ଗୋଟେ ହାତରେ ସିଲଭର କଡ଼େଇ ଯାକ ଟିକେ ଉଣ୍ଡି ପଡ଼ୁଛି, ଆପଣ ଟିକେ ସତର୍କତାର ସହିତ ଦେଖିକିନା କାମ କରିବେ। ଏବେ ଦେଖନ୍ତୁ, ତାପରେ ଆମର ହେଇଗଲାଣି। ଏବେ ଟିକେ ଆମେ ପାଣି ଦେଇଦେବା। ଆପଣଙ୍କୁ ପାଣି ଆକାରରେ କଷା ଖାଇବାର ଅଛି ନା ଟିକେ ଝୋଳ ଖାଇବାର ଅଛି, ଦେଖିବାର ଅଛି। ଜିନିଷର ମସଲାଟା ମାନେ ଭାଜିକି କରାହେଇଛି, ମାନେ ବହଳିଆ ହେଇଯିବ। ଆପଣଙ୍କୁ ଯେମିତି ଖାଇବାର ଅଛି, ଆପଣ ସେମିତି କରିପାରିବେ। ଏବେ ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇଦେଲା ପରେ ତାକୁ ଏବେ ଆମେ ଘୋଡ଼େଇ ଦେବା, କାହିଁକି ନା ମିଲ୍ ମେକର୍ ଆଉ ଟିକେ ସିଝିବାର ଅଛି। ଯାହାହେଲେ ବି ସେ ସିଝିବ। ଆଳୁ ବି 3 ଭଳିଆ ସିଝିଯାଇଛି, କିନ୍ତୁ ସେ ସିଝିବ ଟିକେ ଯାହାହେଲେ। ଏବେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ସବୁ ତେଲ କେମିତି ସାଇଡ଼୍ ହେଇଗଲାଣି। ଆଉ ଅଧିକ ତେଲ ଦେଲେ ଦେହ ପାଇଁ ତ କ୍ଷତି ହେଇଥାଏ, ଟିକେ ଦେଖିକି ତେଲ ଦେବେ। ତ ଦେଖନ୍ତୁ, ତେଲ ପରିମାଣ ବହୁତ, ମସଲା ଯେହେତୁ ହେଇଯାଉଛି। ଏମିତି ଆକାର ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଖାଲି କିଛି ନାହିଁ, କସ୍ତୁରୀ ମେଥି ପକାଇ ଦେଇଥିଲି ଚାମଚଟେ, ଆଉ କିଛି ନାହିଁ। ଆଉ ଏବେ ଦେଖନ୍ତୁ, ତାକୁ ପୁଣି ଘୋଡ଼େଇ ଦେବା ଟିକେ। ମାନେ ଗ୍ୟାସ୍ ହାଇ କରିବେନି, ପୁରା ମଧ୍ୟମରେ କରିବେ। ଏବେ ଦେଖନ୍ତୁ, ମୁଁ ନିଜେ ତିଆରି କରିଥିଲି ଗରମ ମସଲା, ସେଇଟା ହିଁ ମୁଁ ପକାଇଛି ଏବେ। ଆପଣ ଯଦି ଦେଖିନି, ତାହେଲେ ନିହାତି ଦେଖିଦେବେ ମୋ ଚ୍ୟାନେଲରେ ଯାଇକିନା, ଘର ତିଆରି ଗରମ ମସଲା। ଏବେ ଦେଖନ୍ତୁ, ଟିକେ ସମୟ ଗଲାଣି ଭାରି, ମାନେ ମସଲା ପକାଇବାର, ଗରମ ମସଲା ଆଉ ପକାଇବାର ଏତିକି ହେଇଗଲାଣି। ମୁଁ ୟାକୁ ଏତିକିରେ ହିଁ ରଖିବି, କାହିଁକି ଥଣ୍ଡା ହେଇଗଲେ ପୁରା ବହଳିଆ ହେଇଯିବ ଆଉ ରେଡ଼ି ହେଇଯିବ। ଯଦି ଆପଣଙ୍କର ଧନିଆ ପତ୍ର ଅଛି, ନିହାତି ଏବେ ଧନିଆ ପତ୍ର ପକାଇ ଦିଅନ୍ତୁ। ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଏଞ୍ଜକ ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି। ଆକୁ ମୁଁ ରାତିରେ ହିଁ ତିଆରି କରିଥିଲି ରୁଟି ଖାଇବା ପାଇଁ। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।